ନାମାଙ୍କନ ଭରିବାକୁ ଶୋଭାଯାତ୍ରାରେ ଗଲେ, ହେଲେ ନାମାଙ୍କନ ଦାଖଲ କଲେ ନାହିଁ ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଚାଷୀଙ୍କ ସମସ୍ୟା ସରକାର ବୁଝୁନଥିବାରୁ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରାର୍ଥୀପତ୍ର ଦାଖଲ ନ କରି ଫେରି ଆସିଛନ୍ତି। ଆଜି ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିବାକୁ ଶୋଭାଯାତ୍ରାରେ ଯାଇଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ବିରୋଧୀ ଦଳ ନେତା, ସ୍ଥାନୀୟ ସାଂସଦଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ ବି ସାମିଲ ହୋଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ଚାଷୀ ଆନ୍ଦୋଳନରେ ବସିଛନ୍ତି। ପ୍ରଦୀପ ପୁରୋହିତ ଚାଷୀଙ୍କ ସମସ୍ୟାକୁ ସମ୍ମାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫେରିଆସି ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଦଉଛୁ ଆମେ ଆପଣଙ୍କୁ। ନାଇଁ ସାର୍।
ବ୍ୟୋମକେଶ କର ବରଗଡ଼ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଲେ। ବ୍ୟୋମକେଶ, କ'ଣ ଘଟଣା ହେଲା, କାହିଁକି ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କଲେ ନାହିଁ?
ଦେଖନ୍ତୁ ସୂର୍ଯ୍ୟ, ଯେଉଁ ହିସାବରେ ପ୍ରଦୀପ ପୁରୋହିତ ଗୋଟେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗୋଟେ ଶୋଭାଯାତ୍ରା ସହିତ ବାହାରିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଥିଲେ। ଅନେକ ଦଳୀୟ କର୍ମୀ ଏବଂ ନେତାମାନେ ଉପସ୍ଥିତ ରହିଥିଲେ, ବରିଷ୍ଠ ନେତାମାନେ ରହିଥିଲେ ଏବଂ ଯେଉଁ ହିସାବରେ ସେମାନେ ଯୋଉ ହିସାବରେ ଶୋଭାଯାତ୍ରା ସହିତ ଯାଇକି ପହଞ୍ଚିଥିଲେ, ପ୍ରାୟ 2000ରୁ 4000 ଯୋଉ ଅଛନ୍ତି କର୍ମୀ ସାମିଲ ହୋଇଥିଲେ। ତିନୋଟି ବ୍ଲକରୁ ଯୋଉ କହିବା ତିନୋଟି ବ୍ଲକର କର୍ମୀମାନେ ସାମିଲ ହୋଇଥିଲେ ଏବଂ ଯାଇକିରି ପହଞ୍ଚିବା ବେଳେ ଯେତେବେଳେ ଚାଷୀମାନେ ସେଠି ଆସିଥିଲେ ଏବଂ ଚାଷୀମାନେ ତାଙ୍କୁ ଅନୁରୋଧ କରିଥିଲେ ଯେ ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରିବାକୁ ଯାଉଥିଲେ, ପ୍ରଦୀପ ପୁରୋହିତ ତାଙ୍କୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମନା କରିଥିଲେ, ବାରଣ କରିଥିଲେ ଏବଂ କହିଥିଲେ ଯେ ଯେହେତୁ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ରହିଛି ଇନ୍ସୁରାନ୍ସ ପ୍ରାପ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ପାଇପାରୁନାହାନ୍ତି, ବିଭିନ୍ନ ଯଦି କହିବା କେନ୍ଦୁପତ୍ର ତୋଳାଳୀମାନଙ୍କର ଅନେକ ସମସ୍ୟା ରହିଛି ଏବଂ ଇଏ ଅଞ୍ଚଳରେ ଅଣଜଳସେଚିତ ଅଞ୍ଚଳ, ତାକୁ ଜଳସେଚନର ବ୍ୟବସ୍ଥା ପାଇଁ ମଧ୍ୟ କହିଥିଲେ। କିନ୍ତୁ କୌଣସି ପ୍ରକାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ବର୍ତ୍ତମାନ କୌଣସି ପ୍ରକାର ପ୍ରତିଶ୍ରୁତି ମାନେ ଦୃଢ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ମିଳିପାରୁନି ବା ଇନ୍ସୁରାନ୍ସ ପ୍ରାପ୍ୟ ଯଦି ଯେତେବେଳେ ପର୍ଯ୍ୟନ୍ତ ନ ମିଳିବ ସେତେବେଳେ ପର୍ଯ୍ୟନ୍ତ କେହି ନାମାଙ୍କନ ପତ୍ର ଦାଖଲ କରିପାରିବେନି, ଆମକୁ ସହଯୋଗ କରନ୍ତୁ ବୋଲିକି ଯେତେବେଳେ ଚାଷୀ କୂଳ ଯୋଉମାନେ ଆନ୍ଦୋଳନକାରୀ ମାନେ ବସିଥିଲେ ସେମାନେ ଅନୁରୋଧ କରିଥିଲେ, ସେଇ ଅନୁରୋଧକୁ ରକ୍ଷା କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଭିନ୍ନ ଯୋଉ ରହିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏବଂ ଅନେକ ନେତୃବୃନ୍ଦ ରହିଥିଲେ, ସେମାନେ ତାଙ୍କୁ ସମର୍ଥନ ଜଣାଇଥିଲେ, ତାଙ୍କର ଯୋଉ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି।
ନିବେଦନ କରିଥିଲେ।
ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟ କଣ ରହିବ ସମୀକରଣ, କୋଉ ହିସାବରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ କି ନାହିଁ, ତିନି ପ୍ରମୁଖ ଦଳ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବାକୁ ନେଇକି ଯୋଉ ତାରିଖ ରହିଛି ଆସନ୍ତା 17 ତାରିଖ ଭିତରେ ଯୋଉ ହିସାବରେ ତିନି ପ୍ରମୁଖ ଦଳ ନାମାଙ୍କନ ଦାଖଲ କରିବାର ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇକିରି ଫେରି ଆସିଛନ୍ତି, ପରବର୍ତ୍ତୀ ସମୟରେ କଣ ରହିବ ସ୍ଥିତି, କଣ କି ପ୍ରତିଶ୍ରୁତି ଦେଉଛନ୍ତି ଏବଂ 3 ଦିନ ଭିତରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆସନ୍ତା 3 ଦିନ ଭିତରେ।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ହେବ ତାକୁ ଅପେକ୍ଷା କରିବାକୁ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କହିପାରିବା ଯେ ଚାଷୀମାନଙ୍କର ଅନୁରୋଧକୁ ରକ୍ଷା କରି ନାମାଙ୍କନ ଦାଖଲ କରିନାହାନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ।